ଦୁଷ୍ଟ ଜନ ବିନାଶାୟ ଭକ୍ତ ଜନାଧ ଭୟପ୍ରଦ କୃଷ୍ଣସ୍ତ ଭଗବାନ ସ୍ୱୟଂ।
କୃଷ୍ଣ ଭଗବାନ ସ୍ୱୟଂ।
କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
କୃଷ୍ଣ ଭଗବାନ ସ୍ୱୟଂ।
ନାରାୟଣ ସ୍ୱାମୀଙ୍କର ଜୟ ହେଉ,
ଆହା।
ପ୍ରଭୁଙ୍କର ସଦଇଚ୍ଛା ପୂର୍ଣ୍ଣ ହେଉ, ମୋ ପ୍ରଭୁଙ୍କର ହିଁ ଜୟ ହେଉ।
ପୂର୍ଣ୍ଣ ହେଉ।
ବଡ଼ ଭାଇ, ପାଲାର ଐତିହ୍ୟ, ପାଲାର ସମ୍ବିଧାନ, ପାଲାର ଗତାନୁଗତିକ ମୌଳିକ ପନ୍ଥାକୁ ନେଇ ଶୃଙ୍ଖଳିତ ହିସାବରେ ନିଜର କର୍ମ କର୍ତ୍ତବ୍ୟକୁ ନେଇ ନିଜ ସ୍ଥାନ ଅଳଙ୍କୃତ କର।
ଆଜ୍ଞା। ଆଜ୍ଞା। ରମା ଭାଇ, ତମେ ଏଥର ଲାଇନ ଧରିକି ବସ।
ଆଜ୍ଞା।
ବସ। ଉପସ୍ଥିତ ଭଗବତ ଦରବାରରେ ଭଗବତ ପ୍ରେମଧାରାକୁ ପାନ କରିବା ପାଇଁ ଜାଗ୍ରତ ହୋଇ ବସିଥିବା ସମସ୍ତ ମୋର ଭଗବତ ପ୍ରେମୀ, ପାଲା ପ୍ରେମୀ, ପୁରାଣ ପ୍ରେମୀ, ଆଧ୍ୟାତ୍ମିକ ତତ୍ତ୍ୱବାଦୀ, ହରିପିପାସୁ, ମୋର ଗୁଣଗ୍ରାହୀ, ବିବେକୀ ବିଦ୍ୱାନ, ବିଜ୍ଞ ପ୍ରାଜ୍ଞ ସାଧୁ ସନ୍ଥ, ମୋର ପଣ୍ଡିତ କଦମ୍ବ, ପାଲାକୁ ଶ୍ରବଣ କରିବା ପାଇଁ ମଞ୍ଚାସୀନ ହୋଇ ବସିଥିବା ସମସ୍ତ ମୋର ବିଜ୍ଞ ଗୁରୁଜନ, ପାଲାକୁ ଶ୍ରବଣ କରିବା ପାଇଁ ଦୂର ଦୂରାନ୍ତରୁ ଆସିଥିବା ମୋର ଆଗନ୍ତୁକ ମହୋଦୟ ତଥା ମଞ୍ଚରେ ଆଜି ପାଲାକୁ ଶ୍ରବଣ କରିବା ପାଇଁ ବସିଛନ୍ତି ମୋର ଉତ୍କଳିଆ ସମସ୍ତ ମହିୟସୀ, ଆଶିଷଦାୟିନୀ, ସ୍ନେହଦାୟିନୀ, ବାତ୍ସଲ୍ୟମୟୀ, କରୁଣାମୟୀ ଉତ୍କଳିଆ ସମସ୍ତ ମୋ ଆର୍ଯ୍ୟାବର୍ତ୍ତର ମହିୟସୀ ମାତୃକଳ୍ପ, ଭଗ୍ନୀକଳ୍ପ ମୋ ମା ଭଉଣୀମାନେ,
ବସିଥିବା ହଁ। ହଁ। ଜନ୍। ହଁ। ମାନେ
ଏ ପୂର୍ଣ୍ଣଭୂମି ଭାରତ ବର୍ଷର ଆଧୁନିକ ସଭ୍ୟତାର ସମସ୍ତ ମୋର ଶିକ୍ଷିତ ଯୁବ ସମାଜ, ଯୁବବନ୍ଧୁ, ମଞ୍ଚକୁ ବିମଣ୍ଡିତ କରି ବସିଥିବା ଶ୍ରଦ୍ଧେୟ ଶ୍ରଦ୍ଧେୟ ଆମ କୁନା କୁନି ମୋ ପୁଅ ଝିଅମାନେ,
ବର୍ଷର ମାନେ
ପାଲାର ସହଯୋଗୀ ମୋର ଆପଣାର ପ୍ରିୟ ସଙ୍ଗୀତ ସାଥୀ ବୃନ୍ଦ, ଆଜି ହେଉଛି ମାନସିକ ପାଲା।
ସହଯୋଗୀ
ଶ୍ରୀମାନ ସତ୍ୟସାଇ କି ବାପୁନୁ ପାଇଁ ଆଜି ହେଉଛି ଷୋଳ ପାଲା। ସତ୍ୟନାରାୟଣଙ୍କର ପବିତ୍ର ଦରବାର, ମୋ ପ୍ରଭୁଙ୍କର ପବିତ୍ର ପ୍ରାଙ୍ଗଣ, ପବିତ୍ର ପୀଠ, ଏ ସଂସ୍କୃତ ସମ୍ପନ୍ନ ପଲ୍ଲୀ ମହତ୍ତ ଗ୍ରାମ ବାବୁଙ୍କର ଆମନ୍ତ୍ରଣକୁ ନେଇ ଆଜ୍ଞା ପ୍ରଭୁର ଦରବାରରେ ଉପନୀତ ହୋଇଛନ୍ତି ପାଲାଟିଏ ପରିବେଷଣ କରିବା ପାଇଁ। କେଉଁ ଆବାହନ କାଳରୁ ଆଜ୍ଞା ଅନୁଷ୍ଠିତ ହେଇ ଆସୁଛି ପାଲା। ପାଲା କହିଲେ ମା, ପାଲା ଶବ୍ଦର ମହତ୍ଵ, ପାଲା ଶବ୍ଦର ତାତ୍ପର୍ଯ୍ୟ, ଆଉ ପାଲା କହିଲେ ଆମେ କ'ଣ ବୁଝିବା?
କଣ?
ପାଲାକୁ ମା ବିଳମ୍ବିତ ପ୍ରହର ହେଲେ ବି ଆପଣମାନେ ବହୁ ସଂଖ୍ୟାରେ ବସିଛନ୍ତି ପାଲାକୁ ଶ୍ରବଣ କରିବା ପାଇଁ। ତେଣୁ ଆଜ୍ଞା ଆଜି ପ୍ରଭୁର ଦରବାରରେ ଆମ ସମସ୍ତଙ୍କୁ ଏକତ୍ର କରିଛି କିଏ? ଆଉ ଆମେ ସମସ୍ତେ ଏକତ୍ର ହୋଇଛନ୍ତି କାହା ପାଇଁ?
କାହା ପାଇଁ?
ଆଚ୍ଛା କହିଲ ଧନ, ଆମ ସମସ୍ତଙ୍କୁ ଏକତ୍ର କରିଛି କିଏ?
ହଁ। ଜଣେ।
ସେ ଜଣଙ୍କ କିଏ?
ଓଏ ଶ୍ରୀମାନ ସତ୍ୟସାଇ ବାପୁନ ବାବୁ। ଆଉ
ଆଚ୍ଛା ବାପୁନ ପାଇଁ
ଚ୍ୟାନେଲ।
ସଂସ୍କାର ଚ୍ୟାନେଲ ଆମ ସମସ୍ତଙ୍କୁ ଏକତ୍ର କରିଛନ୍ତି ନାହିଁ ଆଜ୍ଞା। ଆମ ସମସ୍ତଙ୍କୁ ଏକାଠି କରିବାର ସାମର୍ଥ୍ୟ ଆଜ୍ଞା ଜଣଙ୍କ ପାଖରେ ଅଛି।
କାହାର?
ଆମ ସମସ୍ତଙ୍କୁ ଭାବସୂତ୍ରରେ ବାନ୍ଧିବାର ସାମର୍ଥ୍ୟ ଆଜ୍ଞା ଜଣଙ୍କ ପାଖରେ ଅଛି। ଆଚ୍ଛା ମା, ଆମେ ସମସ୍ତେ ଏକତ୍ର ହୋଇଛନ୍ତି ଜଣଙ୍କ ପାଇଁ। ଆଚ୍ଛା ସେ ଜଣଙ୍କ କିଏ? ଯିଏ ଆମ ସମସ୍ତଙ୍କୁ ଆଜି 4 ଘଣ୍ଟା ହଉ କି 3 ଘଣ୍ଟା ହଉ ଭାବସୂତ୍ରରେ ବାନ୍ଧିବାର ସାମର୍ଥ୍ୟ ଶକ୍ତି ଆଜ୍ଞା ଯାହା ପାଖରେ ଅଛି, ଆମ ଓଡ଼ିଆ ସାହିତ୍ୟର ବଳିଷ୍ଠ ବରେଣ୍ୟ ପ୍ରତିଭା, ଆମ ସାହିତ୍ୟର ବଳିଷ୍ଠ କବି, କବିବର ରାଧାନାଥ କହିଲେ ସେ ଜଣଙ୍କ କିଏ ଆଜ୍ଞା?
କିଏ?
ସେ ଜଣଙ୍କ କିଏ? ସେ ଯିଏ ଆମ ସମସ୍ତଙ୍କୁ ଆଜି ଏକତ୍ର କରିଛନ୍ତି, ଆମେ ସମସ୍ତେ ଆଜି ଏକତ୍ର ହେଇଛନ୍ତି ତାହାରି ପାଇଁ। କହିଲେ ଶକ୍ତି ନାହିଁ ବଶ କାହାରି ଏ ଜଗତେ, ନା ନିୟତିକୁ ନବ ନିଜ ଛାମତେ, ଆହା ନିୟତିକୁ ନବ ନିଜ ଛାମତେ, ନିୟତିକୁ ନବ।
ବାବା ବାବା।
କହିଲେ ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକୁ ନବ ନିଜ ଇଚ୍ଛା ମତେ।
ଆହା।
ଯେଡ଼େ ବଡ଼ ଶକ୍ତିଶାଳୀ ହଉ ମା, ହେ ମୋର ଜ୍ଞାନୀ ସଜ୍ଜନ, ହେ ମୋର ବିବେକୀ ସଜ୍ଜନ, ଯେତେ ବଡ଼ ଜ୍ଞାନୀ ହେଇଥାନ୍ତୁ ଆପଣ, ଯେତେ ଜନପ୍ରିୟ ହେଇଥାନ୍ତୁ ଆପଣ, ଆପଣଙ୍କ ପାଖରେ ମା ଯେତେ ଧନ ଥାଉ ଆଜ୍ଞା, ସବୁ ଶକ୍ତି ବାରେ, ନିୟତିର ଶକ୍ତି ହଉଛି ବାରେ।
ମା ଆଜ୍ଞା, ନିୟତିର ଶକ୍ତି ହଉଛି ବାରେ। ସେଇ ଅଦୃଷ୍ଟ ଦ୍ରଷ୍ଟା ପରମ ପ୍ରେମମୟ ସର୍ବବ୍ୟାପକ ପ୍ରଭୁ ଅନ୍ତର୍ଯାମୀ ଆମ ସମସ୍ତଙ୍କୁ ଆଜି ଏକତ୍ର କରିଛନ୍ତି। ଆମ ସମସ୍ତଙ୍କର ସେଇ ହେଲେ ଆଶୀର୍ବାଦ ଦାତା। ତାହେଲେ ସେ ଜଣଙ୍କ କିଏ ଯିଏ ଆମ ସମସ୍ତଙ୍କୁ ଅଭୟ ଆଶୀର୍ବାଦ ଦେଇପାରିବେ ଆଉ ଆମ ସମସ୍ତଙ୍କର ଶକ୍ତିଦାତା ସାଜିବେ ଆଜ୍ଞା? ସେ ଜଣଙ୍କ କିଏ ସେ ନା ସମସ୍ତଙ୍କ ପାଇଁ ସଂସାର ଭିତରେ ମା ଯୁଗ ଅବତାରୀ ସିଏ, ଭକ୍ତର ଭଗବାନ ସିଏ, ଦୀନଜନ ଦୁଃଖୀ ହାରି ସିଏ। ଆଜ୍ଞା, ଯୁଗ ଅବତାର ହୁଅନ୍ତି କେବଳ ଏ ପୃଥିବୀକି ଶାନ୍ତି ଦେବା ପାଇଁ, ଦୁଷ୍ଟକୁ ବିନାଶ କରିବା ପାଇଁ, ଭକ୍ତମାନଙ୍କର ପବିତ୍ର ଅନ୍ତର୍ଭାବ ଆଉ ଭକ୍ତ ଭାବ ନେଇ ଭାବଗ୍ରାହୀ ଆଜ୍ଞା ଯୁଗେ ଯୁଗେ ଅବତାର ହେଇଥାନ୍ତି କେବଳ ଆମ ସମସ୍ତଙ୍କର ମଙ୍ଗଳ ପାଇଁ। ଓଡ଼ିଆ ଜାତିର ଜ୍ଞାନ ଗ୍ରନ୍ଥ ଆଜ୍ଞା ପରମଶାସ୍ତ୍ର ଭାଗବତ କପିଳେଶ୍ୱର ଶାସନର ଅନିବିତ ପ୍ରତିଭା ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ଆଜ୍ଞା ପଦେ କହିଲେ। କହିଲେ ଖାଲି କଣ ଆଜ୍ଞା ଆମ ଏତିକି ପାଇଁ, ମଞ୍ଚରେ ଯେତିକି ମୋର ଜ୍ଞାନୀ ସଜ୍ଜନ ମୋ ମା ମାନେ ବସିଛନ୍ତି, ଖାଲି ଆମ ପାଇଁ କଣ ଆଜ୍ଞା, ସଚରାଚର ବିଶ୍ୱଜଗତ ପ୍ରାଣୀ ଜଗତ ସମସ୍ତ ଜୀବ ପାଇଁ ଆଜ୍ଞା, ସମସ୍ତ କୀଟ ପତଙ୍ଗ ଖଗମୃଗ ସମସ୍ତଙ୍କ ପାଇଁ ସିଏ ହଉଛନ୍ତି ଅଭୟଦାତା। ଯୋଉଥିପାଇଁ ଆଜ୍ଞା ଜଗନ୍ନାଥ ଦାସ ଭାଗବତରେ କହିଲେ, ଭବେ 56 କୋଟି ଜୀବ ଯା କରି ପାର ଏ ଓଦଭା, ଆହା ଯା କରି ପାର ଏ ଓଧବ, ଆହା ଯା କରି ପାର।
ଯେ କରି ପାର
ହଁ, ଏ ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା, ଆହା ଯା ନାମ ରହର।
ଜାନାମ ଭବ ଜଳେ ଖେଳା, ଜାନାମ ଭବ ଜଳେ ଭେଳା।
କହିଲେ ଭବେ 56 କୋଟି ଯିବ, ଭବେ 56 କୋଟି ଯିବ ଆଜ୍ଞା ଯେ କରିପାରେ ଉଦ୍ଭବ। ତାହେଲେ 56 କୋଟି ଜୀବ, ସଚରାଚର ଜୀବ ଜଗତ ଭିତରେ 56 କୋଟି ଜୀବକୁ ଆଜ୍ଞା ଯିଏ ଜନ୍ମ ଦିଅନ୍ତି ସେଇ ଆଜ୍ଞା ମୁକ୍ତି ଦିଅନ୍ତି। ଆଚ୍ଛା ମା, 56 କୋଟି ଜୀବ କିଏ ସେ ଯାହାକୁ ଭଗବାନ ଜନ୍ମ ଦେଇ ପୁଣି ମୁକ୍ତି ଦେଲେ? ସଂକ୍ଷିପ୍ତରେ ପଦେ କହିବି, କଥା ପ୍ରସଙ୍ଗ ଆଗେଇବି, ମୁଁ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବିନି। ତେଣୁ ପ୍ରଭୁ ଦରବାର ଯେତେବେଳେ ପ୍ରଭୁ ବିଷୟରେ ତ କିଛି କହିବାକୁ ପଡ଼ିବ ନା। ତାହେଲେ 56 କୋଟି ଜୀବ କିଏ ସେ? ସମସ୍ତଙ୍କୁ ଜନ୍ମ ଦେଇଛନ୍ତି ମା, ଆଉ ସମସ୍ତଙ୍କୁ ସେ ମୁକ୍ତି ଦେଇଛନ୍ତି। ଛତିଆ ମଠ ମହନ୍ତ, ଜାତିରେ କମାର ହାଡ଼ିଦାସ, ଶାଳ କରିଲେ ଆଜ୍ଞା ମୋର ଜ୍ଞାନୀ ବାପା ହେ ସଜନ, ଶାଳ କରିଲେ ପରିବାର ପ୍ରତିପୋଷଣ କରନ୍ତି ସିଏ। ହାଡ଼ିଦାସ ଆଜ୍ଞା ସୁନ୍ଦର ଭାବରେ କହିଲେ, 56 କୋଟି ଜୀବ କିଏ ସେ? କହିଲେ ଉଡ଼ାଙ୍ଗ 14 ବୁଡ଼ାଙ୍ଗ 14 ନା ଜୀବ ସେନା ଚାରି ଖାନେ, ଇଏ ଚଲାଅ ଚଲା ଯେ 14 14 56 କୋଟି ରାଗ ରହ। କହିଲେ ଉଡ଼ିବା ଜୀବ ହଉଛି ଆଜ୍ଞା 14 କୋଟି ପ୍ରକାର, ପକ୍ଷୀ ଜଗତ ହଉଛନ୍ତି ଆଜ୍ଞା 14 କୋଟି ପ୍ରକାର। ଇଏ ଉଡ଼ିବା ଜୀବ ଭିତରେ ଭାବଗ୍ରାହୀ ଆଜ୍ଞା ମୁକ୍ତି ଦେଲେ କାହାକୁ ନା ଯବନ କବି ସାଲବେଗ ସଂକ୍ଷିପ୍ତରେ ପଦେ କହିଲେ। କହିଲେ ଆଜ୍ଞା ଉଡ଼ିବା ଜୀବ ହଉଛି 56 କୋଟି ପ୍ରକାର। ମା, ଇଏ 56 କୋଟି ଜୀବ ପାଖରେ ମୁକ୍ତି ପାଇଛନ୍ତି ପୁରାଣ ପ୍ରସଙ୍ଗ ଭିତରେ ଅନେକ ଜୀବ। ମୁଁ ପଦେ କହୁଛି ଆଜ୍ଞା, ମୁସଲମାନ ପିଲା ହୋଇ ଆମ ଓଡ଼ିଆ ସଂସ୍କୃତିକୁ ସମ୍ମାନ ଦେଇ ଆମ ଓଡ଼ିଆ ସଂସ୍କୃତିର ଐତିହ୍ୟକୁ ବୁଝି ଯବନ କବି ସାଲବେଗ କହିଲେ ଉଡ଼ିବା ଜୀବ କିଏ ସେ? କହିଲେ ରୋହିଣୀ ପାଦୁକା ୟା କୁଣ୍ଡରଜ ୟା ସିଂହ ମାଡ଼ି ବସେ ଅଛି, ଆହା ସିଂହ ମାଡ଼ି ବସି ଅଛି, ଆହା ସିଂହ ମାଡ଼ି ବସି ଅଛି। ସତାକିଆ ଜନମ ସାର୍ଥକ ଲଭି, ଆହା ସତାକି ଜନମ ସାର୍ଥକ ଦୟଣା କ୍ୟାରି କ୍ୟାରି ଆହେନି ରବି ବାବା। ହଁ ହଁ, ଇୟା ତ୍ରିଭୁଜା ଦୟଣା କ୍ୟାରି କ୍ୟାରି। ହର ହର ହ,
ଆଉ ଗୋଟେ।
ଧୀରେ ଧୀରେ ହଉଛି। କହିଲେ ଉଡ଼ିବା ଜୀବ ହଉଛି ଆଜ୍ଞା ଭୂଷଣ କାକ, ପକ୍ଷୀ ଜଗତ ଭୂଷଣ କାକ। ମା ଭାବଗ୍ରାହୀ ଭଗବାନ ତାକୁ ମୁକ୍ତି ଦେଇଛନ୍ତି। ଯୁଗେ ଯୁଗେ ସତ୍ୟ ତ୍ରେତା ଦ୍ୱାପର କଳି ଆଜ୍ଞା ଚାରି ଯୁଗରେ ପ୍ରାଧାନ୍ୟ ପାଇଛି ସିଏ। ତାହେଲେ ଉଡ଼ିବା ଜୀବ ଯଦି ଭୂଷଣ୍ଡ କାକ, ଯଦି ଭାବଗ୍ରାହୀ ଆଜ୍ଞା ଭୂଷଣ୍ଡ କାକକୁ ମୁକ୍ତି ଦେଲେ, ତାହେଲେ ଆଜ୍ଞା ଚଲାଯିବ ବି ଭାବଗ୍ରାହୀଙ୍କ ପାଖରେ ମୁକ୍ତି ପାଇଛି। ତାହେଲେ ଚଲାଯିବ କିଏ ସେ? ଚଲାଯିବ ଆଜ୍ଞା ଓଡ଼ିଆ ସାହିତ୍ୟର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସାହିତ୍ୟର ବଳିଷ୍ଠ ପ୍ରତିଭା ସିଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଉଡ଼ିବା ଯଦି ଆଜ୍ଞା ଉଡ଼ିବା ଯିବ ଭୂଷଣ୍ଡ କାକ, ତାହେଲେ ଚଲାଯିବ ମୁକ୍ତି ପାଇଛି ସେ କିଏ? ତାହେଲେ ଚଲାଯିବ କେତେବେଳେ କୋଉ ସମୟରେ? ନା ଘୋର ବନେ ମୃଗୁଣୀ ଡାକିଲା ହରି, ଇଏ ତା ଡାକ ଶୁଣିଲ ଶ୍ରବଣ ଡେ। ଆହା ଘୋର ବନେ ମୃଗୁଣୀ ଡାକିଲା ଆହା ଡାକିଲା ଆହା ତା ଡାକ ଶୁଣିଲା
ହରି ହରି ଶୁଣିଲା ଶ୍ରବଣ ଡେରି।
ଆହା ସବୁ ବରସି ଜଳ ଲିଭାଇଲା ଅନଳ, ସବୁ ବରସି ଜଳ
ନିଭାଇଲା ଅନଳ।
ଆହା ବୋହିଲା ଅଣଚାଶ ଛିଣ୍ଡିଲା ଜାଲ ଫାସ, ବୋହିଲା ଅଣଚାଶ ଛିଣ୍ଡିଲା ଆକି ସ୍ତୁତି କଲା ବା ସେହି କିଏ?
ଆରେ କହିଲା ଅଣଚାଶ ଛିଣ୍ଡିଲା ଜାଲ ଫାସ।
ଇଏ ଦୟାନିଧି ହୃଦୟା ଦୟା ଭାବ, ଏ ଦୟାନିଧି ହୃଦୟ ରହ ର। କହିଲେ ଆଜ୍ଞା ଚଲାଯିବ ହଉଛି ମୃଗୁଣୀ। ବନପଥରେ ମା କଣ୍ଟକିତ ବନପଥରେ ଶବର ସରହସ୍ତ ହୋଇ ଜଗିଛି। ଗୋଟେ ପଟେ ଆଜ୍ଞା ବିଷଧର କୁକୁର, ମୋର ଜ୍ଞାନୀ ସଜନ, ଗୋଟେ ପଟେ ଆଜ୍ଞା ଅଗ୍ନି ଜାଳି ଦେଇଛି ମା, ଗୋଟେ ପଟେ ଜାଲ ପାତି ଦେଇଛି। କାହିଁକି କହିଲେ ନା ମୃଗୁଣୀ ବା ମୃଗ ଶିକାର କରିବା ଅର୍ଥେ। ଯେତେବେଳେ ଶବର ଏକଥା ଚିନ୍ତା କରିଛି, ଏ ବିପଦରୁ ଆଜ୍ଞା ଉଦ୍ଧାର ପାଇବା ପାଇଁ ମୃଗୁଣୀ ଚିନ୍ତା କଲା, ଜଣେ ମତେ ରଖିବ, ଜଣେ ଚାହିଁଲେ ମତେ ଆଜ୍ଞା ଏ ବିପଦରୁ ଉଦ୍ଧାର କରିପାରିବ। ତାହେଲେ ସେ ଜଣକ କିଏ? କହିଲେ ଯିଏ ଉଦ୍ଧାର କରିବେ ସେ ଜଣଙ୍କ କିଏ? ଆଜ୍ଞା ଆପଣଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଛାନ୍ଦ ହଉଛି ଆପଣଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ସୁନ୍ଦର ଭାବରେ କହିଲେ। କହିଲେ ଆଜ୍ଞା ସିଏ କିଏ ସେ? କହିଲେ ଓ ଘାରି ଆଙ୍ଘ୍ରେ କେ ଅମ୍ବୁଜାକାରେ ଛବି ବନେ ମାରୋ ଅବିଚା ଘାରି ଆଙ୍ଘ୍ରେ କେ ଅମ୍ବୁଜାକା ଆହା ଛବି ନିମାର ଅବିଚାତୁ ୟା ବିରଞ୍ଚି ଦରପକା ରିସର ପାଏନ ଚତୁର ପଞ୍ଚ ସରସ ମଦନ ୟା କାହା କେତେ ଗୁଣ ଗାଇ, ଆହା କାହା କେତେ ଗୁଣ। ୟା ଅଷ୍ଟ 15 ବିଂଶ ଶତ ନେତ୍ରକୁ ଅଷ୍ଟ
15 ବି ଶତ
ୟା ମୁଦନ୍ତି କାହାକୁ ଧାଇ, ଆହା ମୁଦନ୍ତି କାହାକୁ।
ଧାରି।
ଇୟା ଅଷ୍ଟ 15 ବିଂଶ ଶତ ୟା ମୁଦନ୍ତି କାହାକୁ। ହଁ ହଁ ହଁ, ମାରିଦା ମାରିଦା। ଇୟା ଅଷ୍ଟ 15 ବିଂଶ ଶତ। ହଁ ହଁ, ର ର ର।
ତୋ ଜାଗାରେ ଉଠି ଆସୁଛୁ ନା ଧନ?
ହଁ ସାର୍। ହଁ।
ନାଇଁ, ଏତେ ରାଗ ହଉଛି, ତୋ ଜାଗାରେ ଉଠି ଆସୁଛୁ।
ନାଇଁ ସାର୍, ରାଗ ନୁହଁ। ଆପଣ ମୋ ଆଡେ ଚାର୍ଜ କଲେ ମୁଁ ସେପଟକୁ ରିଚାର୍ଜ କଲି।
ହଉ ହଉ,
ସାର୍, ମତେ ଆଉ ପାଲାକୁ ଡାକିବେନି, ଏଥର ତା ସ୍ତ୍ରୀ କି ଡାକିବେ।
ରହ। କହିଲେ ଅଘାରି ଆଙ୍ଘ୍ରି କି ଅମ୍ବୁଜ କରି। ଆଜ୍ଞା, ଅଘଯୁକ୍ତ ଅରି ସମାନ ଅଘାରି। ଯୋଉ ମହାପ୍ରଭୁ ଆଜ୍ଞା ଅଘାସୁରକୁ ମାରିଥିଲେ, ଶକଟାସୁରକୁ ମାରିଥିଲେ, ବକାସୁରକୁ ମାରିଥିଲେ, ଯାହାକୁ ମା ଚତୁରାନନ ବ୍ରହ୍ମା ଆଜ୍ଞା ଚାରି ମୁଖରେ ଧ୍ୟାନ କରନ୍ତି, ପଞ୍ଚାନନ ଶିବ ଆଜ୍ଞା ପାଞ୍ଚ ମୁଖରେ ଧ୍ୟାନ କରନ୍ତି। ହେ ମୋର ଜ୍ଞାନୀ ସାଗର, ହେ ଆତ୍ମା ସଜନ, ଅନନ୍ତ ନାଗ ଆଜ୍ଞା ସହସ୍ର ମୁଖରେ ଯାହାର ଗୁଣ ଗାଥା କୀର୍ତ୍ତିକି ସଦା ସର୍ବଦା ସ୍ତୁତି କରନ୍ତି, ସେଇ ମହାପ୍ରଭୁ ଶକ୍ତିମୟ ଲୀଳାମୟଙ୍କୁ ଆଜ୍ଞା ବିପଦର ଉଦ୍ଧାର ପାଇବା ପାଇଁ ସେଦିନ ମୃଗୁଣୀ ଡାକିଲା। ଆଜ୍ଞା, ଇଏ ତ ଗଲା ଚଲା ଯିବ, ଚଲା ଯିବ 14 କୋଟି ଭିତରୁ ଗୋଟିଏ କଥା ମୁଁ କହିଲି। ତାହେଲେ ଅଚଲା ବୃକ୍ଷରାଜି, ଅଚଲା ବୃକ୍ଷରାଜି ଆଜ୍ଞା 14 କୋଟି ପ୍ରକାର। ସଂକ୍ଷିପ୍ତରେ ପଦେ କହୁଛି ମା, ଲୀଳାମୟ ଭଗବାନ ପ୍ରେମମୟ କୃଷ୍ଣ ମା ଯଶୋଦାଙ୍କ ପାଖରେ ଯେତେବେଳେ ଲୀଳା ପ୍ରକଟ କଲେ, ଦେବକୀ ମା ଜନ୍ମ ଦେଇଥିଲେ, ଯଶୋଦା ଆଜ୍ଞା ପ୍ରାଧାନ୍ୟ ପାଇଗଲେ। ଗର୍ଭଧାରିଣୀ ହେଲେ ଦେବକୀ, କିନ୍ତୁ ବାତ୍ସଲ୍ୟମୟୀ ହେଲେ ମା ଯଶୋଦା। ଭାବରେ ପ୍ରେମରେ କୃଷ୍ଣଙ୍କୁ ପ୍ରୀତି କରୁଥିଲେ, ଶ୍ରଦ୍ଧା କରୁଥିଲେ, ଟିକେ ବିଳମ୍ବ ହେଲେ ସହିପାରୁନଥିଲେ। ଭଗବାନ କୃଷ୍ଣଙ୍କର ବିଳମ୍ବତା ଭାରି କଷ୍ଟ ଦିଏ। ଆଉ ସେଦିନ ହାତରେ ସରଳ ବଣି ଧରି ମା ଯଶୋଦା କହ୍ନେଇଙ୍କୁ ଡାକିଲେ, କହିଲେ ଧନ, ତୁ ଖାଇବାଟା ସାରିଦେଲେ ମୁଁ କାମରେ ବ୍ୟସ୍ତ ରହିବି, ମୋ କାର୍ଯ୍ୟରେ ରତ ରହିବି। ମା ବ୍ୟସ୍ତ ବିହୁଳ ସମୟ ଭିତରେ ମା ଯଶୋଦା ଡାକୁଛନ୍ତି, କହ୍ନେଇ ଶୁଣିଲେନି। ମା ଯେତେ ପ୍ରକାର ବିଳାପ କଲେ, ଯେତେ ଡାକିଲେ, ସେଦିନ ଆଜ୍ଞା କଳା କହ୍ନେଇ ଶୁଣିଲେନି। ଭାବମୟୀ ଟିକେ ଭାବ ବିହଳା ହେଇ ପଡ଼ିଲେ। ଆଉ ଭାବରେ ପ୍ରେମରେ ସେ ବନ୍ଧା ଭାବଗ୍ରାହୀ, ତାଙ୍କୁ ଆଜ୍ଞା ପଦେ ଡାକିଲେ, କହିଲେ ଡାକିଲେ ଯଶୋଦା ମା ଆ କଳା କାହ୍ନୁଆ, ଡାକିଲେ ଯଶୋଦା ମା ଆ କଳା କାହ୍ନୁ, ତୁମ ନନ୍ଦ ନନ୍ଦନ ବଂଶେ ବଦନ, ଆନନ୍ଦ ନନ୍ଦନ ବଂଶୀ ଭୁଲି ଗଲୁ କେ ତମା ଆ କଳା କାହ୍ନୁଆ, ଡାକିଲେ ଯଶୋଦା ମା ଆ କଳା କାହ୍ନୁ, ତତେ ଡାକିଲେ ଯଶୋଦା ମା ଆ। ଭାବମୟୀ ଡାକୁଛନ୍ତି ଆଜ୍ଞା, କହ୍ନେଇ ଆସୁନାହାନ୍ତି। ଦେଖ ମା, ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସଜ କଦମ୍ବ ମାଳିନ କୃଷ୍ଣ ଧ୍ୟାୟତେ ନାସ୍ତି ଦୁର୍ଗତି। ପରମ ପ୍ରେମମୟ ପ୍ରଭୁ ନାରାୟଣ ସ୍ୱାମୀ ବଡ଼ ଭାଇନାଙ୍କର କଲ୍ୟାଣ କରନ୍ତୁ, ସପରିବାର ସମସ୍ତଙ୍କର କଲ୍ୟାଣ ହଉ, ଦୀର୍ଘାୟୁ କରନ୍ତୁ ମହାପ୍ରଭୁ, ପୁଅର ଜ୍ଞାନ ବୁଦ୍ଧି ପ୍ରଦାନ କରନ୍ତୁ, ସର୍ବାରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, ପରିବାରକୁ ଶାନ୍ତି ଦିଅନ୍ତୁ। ସର୍ବେ ବୋଲ ଆନନ୍ଦିକ ବାର
ହରି ବୋଲ। ଦେଖିବା ପ୍ରଭୁ ଭାଇଙ୍କର କେମିତି ବୈନ୍ୟାସ ଲାଗିଛି।
ରହମ।
ଆଜି ଟିକେ ସ୍ପିଡି ହବ।
ତେଣୁ ଆଜ୍ଞା ମା ଯେତେ ପ୍ରକାର ଡାକିଲେ କହ୍ନେଇ ଆସିଲେନି। ମା ଆଜ୍ଞା କାମରେ ବ୍ୟସ୍ତ ରହିବା ବେଳେ ସେଦିନ କହ୍ନେଇ ଆସି ମାକୁ ଡାକିଲେ, ମା ଖାଇବାକୁ ଦିଅ ବୋଲି। ମା କହିଲେ, କି ରେ, ମୁଁ ଏତେ ଡାକିଲି ତ ଆସିଲୁନୁ, ଏବେ କାହିଁ ଆସିଲୁ?
କହିଲା।
କେତେ ଡାକିଲି ତତେ ତ ସେତେବେଳେ ଆସିଲୁନୁ, ଏବେ ଭୋକ ହେଲା?
ହଁ।
ମୁଁ ଯେତେବେଳେ କାମରେ ବ୍ୟସ୍ତ ରହୁଛି ତୁ ମତେ ବିରକ୍ତ କରୁଛୁ,
ମା ଖାଇବାକୁ ଦେଲେ କାନ୍ଦିବି।
ତୁ ଯା ବୁଢ଼ାଟେ ହଉଛୁ ରେ। ଦେଖ ମା, ମା ଯଶୋଦା କହିଲେ ମୁଁ ଡାକିଲି ଆସିଲୁନୁ। ହେଲେ ଆଜ୍ଞା ବିରକ୍ତ ହେଇ ମା ଯଶୋଦା ଆଜ୍ଞା ଜାମଳାର୍ଜୁନ ବୃକ୍ଷରେ ବାନ୍ଧିଦେଲେ। ହେଲୋ ମା, ଜାମଳାର୍ଜୁନ ବୃକ୍ଷ ହଠାତ୍ ଉପୁଡ଼ି ପଡ଼ିଲା, ତଥାପି ଦୁଃଖ କଲାନି। କାହିଁକି କଲାନି ନା ଭଗବାନଙ୍କର ପରଶ ପାଇଲେ।
ଭଗବାନଙ୍କୁ ଦର୍ଶନ କରି ଯାହାର ଆଜ୍ଞା ମୃତ୍ୟୁ ହୁଏ ତାର ମୁକ୍ତି ହେଇଯାଏ, ତାର ବିନାଶ ହୁଏନି, ନାଶ ହୁଏନି। ତେଣୁ ଆଜ୍ଞା ଯମଳାର୍ଜୁନ କହିଲା ପରମ ସୌଭାଗ୍ୟ ମୋର, ମୁଁ ପ୍ରଭୁଙ୍କର ସାନ୍ନିଧ୍ୟ ପାଇଲି, ଆଠାରୁ ବଡ଼ ଭାଗ୍ୟ କିଛି ନାହିଁ। ଦେଖ ଆଜ୍ଞା, ଅଚଲା ବୃକ୍ଷରାଜଙ୍କୁ ଭଗବାନ ମୁକ୍ତି ଦେଇଛନ୍ତି। ଆଚ୍ଛା କହ ମା, ଯଦି ଆଜ୍ଞା ଅଚଲା ବୃକ୍ଷରାଜି 14 କୋଟି ପ୍ରକାର, ଜଳଚର ଜୀବ ବି ଆଜ୍ଞା 14 କୋଟି ପ୍ରକାର। ଭଗବାନ ଜଳଚର ଜୀବକୁ ଆଜ୍ଞା ମୁକ୍ତି ଦେଇଛନ୍ତି। ଆପଣଙ୍କର ପୁରାତନ କବି ହେଉଛନ୍ତି ଆଜ୍ଞା ଭକ୍ତ କବି ଦୀନକୃଷ୍ଣ ଦାସ। ଭାବରେ ପ୍ରେମରେ ପଦେ କହିଦେଲେ, କହିଲେ ସେଦିନ ଆଜ୍ଞା ତୁଷାତୁର ଗଜ ତୃଷା ନିବାରଣ କରିବାର୍ଥେ ଜଳ ପିଇବା ପାଇଁ ଗଣ୍ଡୁକୀ ନଦୀରେ ପ୍ରବେଶ କରନ୍ତି। ଏଇ ସମୟରେ ଆଜ୍ଞା ସେ ହ୍ରଦରେ ଗୋଟେ କୁମ୍ଭୀର ଥିଲା। ଗଜ ହଉଛି ଆଜ୍ଞା ଖାଦ୍ୟ, କୁମ୍ଭୀର ହଉଛି ଖାଦକ। ତେଣୁ ଖାଦ୍ୟ ଖାଦକର ଭାବକୁ ନେଇ ସେଦିନ ଆଜ୍ଞା ଗଜକୁ କୁମ୍ଭୀର ଭିଡ଼ି ଧରିଲା।
ହଁ ହଁ।
ଆଜ୍ଞା ଏଡ଼େ ଶକ୍ତିଶାଳୀ ଜୀବ ହେଇବି ଯେତେ ବଳ ପ୍ରୟୋଗ କଲେ ବି ନିଜକୁ ଆଜ୍ଞା ରଖିପାରିଲାନି।
ବେଶ। ନା ନା।
ପାଦ ବୁଡ଼ିଲା, ଆଣ୍ଠୁ ବୁଡ଼ିଲା, ଅଣ୍ଟା ବୁଡ଼ିଲା, ବେକ ପର୍ଯ୍ୟନ୍ତ ପାଣି ହେଲା, ଗଜ କହିଲା ଉଦ୍ଧାର ନାହିଁ।
ବେଶ।
କାହିଁକି ବା ବଡ଼ ବଡ଼ ଗଛକୁ ତ ଉପାଡ଼ି ଦିଏ ଆଜ୍ଞା, କେଡ଼େ କେଡ଼େ ପାହାଡ଼ ପର୍ବତକୁ ଚୂନା କରିଦିଏ।
କାହିଁକି? ହଁ।
ନାଇଁ ମା, ହେଲେ କୁମ୍ଭୀର ଜଳ ଭିତରକୁ ଭିଡ଼ି ନଉଛି, ଗଜ କିଛି କରିପାରୁନି।
ନା ନା ନା।
ଜଳ ଭିତରେ ଥାଇ ଆର୍ତ୍ତକଣ୍ଠରେ ଡାକିଲା, ପ୍ରଭୁ ଆପଣ ଉଦ୍ଧାର ନ କଲେ ମତେ ରଖିବ କିଏ?
ହଁ ହଁ।
ଆପଣଙ୍କର ଆରତ ତ୍ରାଣ ଚଉତିଶା। ଭକ୍ତ କବି ଦୀନକୃଷ୍ଣ ଦାସ ପଦେ କହିଲେ, ବଡ଼ ଭାଇ ରାଗ ହଉଛି କାମ, ତେଣୁ ରାଗ ରାଗିଣୀ ନହେଲେ ବି ପାଲା ସୁନ୍ଦର ହବନି। ହେଲେ ଗଜରାଜକୁ ଜଳେ ଇଏ ଗ୍ରାହ ଗ୍ରାସିବା କାଳେ ଇଏ ଡାକିଲା ରଖ ଆଦି ମୂଳ।
ହଁ।
ଆହା, ଡାକିଲା ରଖ ଆଦି ମୂଳ
ମୋଳା
ଗୁରୁତର
ତଙ୍ଗ
ଆଶୁଣେଣ ଦାସେ ଅଙ୍ଗ ଗୁରୁତର
ଜାଣିଣ ଦାତ୍ରୀ ଅଙ୍ଗ ଗୁରୁତାର ତଙ୍ଗ
ଆଶୁଣେଣ ଦାସେ
ଜାଣିଣ ଦାତ୍ରୀ ଅଙ୍ଗ
ରଥାଙ୍ଗ ପ୍ୟାସେ ଲତତ କାଳ ହେ ମହା ପ୍ରଭୁ ହେ ପ୍ରଭୁ ହେ ମହା ପ୍ରଭୁ ଗ୍ରାହ ଜୀବନ ନିବାରିଲ ହେଇ ହେଇ ଆଗଜକୁ ଜଳ ରୁରା
ମହା ମହା ହୋ ରୀଲା ଶିଲା
ଆଗରୁ ତୁମା ନଜ୍ଞାତନ ମମ କର୍ମ
ନଜ୍ଞାନ କହିନା ଗରୁତାନ ତନ
ଆଗରୁ ତୁମା ମମ
ମମ କହିନା
ଆହା ନିରାଶ ନୀର ବଧି ହେଲା ମହା ପ୍ରଭୁ ହେ ପ୍ରଭୁ ହେ ମହା
ହେ ହେ ପ୍ରଭୁ ହେ ମହା ପ୍ରଭୁ ହେ ପ୍ରଭୁ।
ହେଇ ହେଇ ଆଗଜ ଜୀବନ ନିବା। ହଁ ହଁ ବା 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 ହଁ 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 ଇଆ ମହା ପ୍ରଭୁ ହେ ମହା ପ୍ରଭୁ। ହଁ ହାଇ ଦିଏ ଛିଣ୍ଡି ଦିଅ। ରହ ରହ। ଆଚ୍ଛା, ଏଠି ବାଡ଼େଇବା କଥା ପଡ଼ିଛି କିରେ ଧନ?
ପିଲା କି ବାଡିଆ ବାଡଉଛି, ଛିଣ୍ଡିକିରି ବାହାରିକି ପଳେଇ ଆଉଛି।
ଏ ପୁଅର ହାର୍ଟ ଚୋକ ହେଇଯିବ ରେ।
କହିଲେ ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ ଆଦିମୂଳ। ପାଦ ବୁଡ଼ିଲା, ଆଣ୍ଠୁ ବୁଡ଼ିଲା, ଯେତେ ଡାକିଲେ ପ୍ରଭୁ ଶୁଣିଲାନି। ଶୁଣିଲେ ମା? କାହିଁ ଶୁଣିଲେନି ନା? ଗଜ ଏବେ ବି କହୁଛି ମୁଁ ବଳୁଆ, ନିଜର ବଳ ଯୋଉ ଖଟଉଛି କୁମ୍ଭୀର କବଳରୁ ବାପା ନିଜକୁ ନିଜେ ରଖିବ ବୋଲି, କିନ୍ତୁ ପରିଶେଷରେ ନିରୁପାୟ ହେଇଗଲା, ଆଉ ବଳ ପ୍ରୟୋଗ କଲାନି, ଆଉ ଶକ୍ତି କାମ କଲାନି। ଏଇଠି ଗଜ କହିଲା ରଖିବ କିଏ? ଜଣେ ଚାହିଁଲେ ମତେ ଉଦ୍ଧାର କରିବେ। ଆଜ୍ଞା ସେତେବେଳେ ଭାବରେ ଗଜ ଡାକିଲା, କହିଲା, ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ଜଗେଶ
ଆହା ଜଗେ ନାରାୟଣ କୃଷ୍ଣ ବିଷ୍ଣୁ
ନିରାଶୟ ମାଂ ଜଗଦୀଶ, ନିରାଶୟ ମାଂ,
ରକ୍ଷ ନିରାଶ୍ରୟ ମା ଜଗଦୀ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ଆହା ନିରାଶୟ ମାଂ। ଏଇଠି ଆଜ୍ଞା ଗଜ ନିରୁପାୟ ହୋଇ ଭାବଗ୍ରାହୀଙ୍କୁ ଡାକିଲା। କହିଲା, ପ୍ରଭୁ ଆପଣ ନ ରଖିଲେ ରଖିବ କିଏ? ଆପଣ ଉଦ୍ଧାର ନ କଲେ ମତେ ଉଦ୍ଧାର କରିବ କିଏ? ମା ପ୍ରଭୁ ଏଇଠି ସୁଦର୍ଶନକୁ ପଠେଇଲେ। କହିଲେ, କୁମ୍ଭୀରକୁ ନାଶ କରି ଗଜକୁ ରଖ। ଅଟ୍ଟହାସ କଲା ସେଦିନ କୁମ୍ଭୀର। କହିଲା, କୁଆଡେ ଆସିଛ?
ଆସିଛୁ ତୋତେ ମାରିବା ପାଇଁ।
କିଏ ପଠେଇଛି?
ମୋ ପ୍ରଭୁ ଅଛନ୍ତି।
ତୋ ପ୍ରଭୁ କିଏ ସେ? ତୋର ଯିଏ ପ୍ରଭୁ ମୋର ସେ ପ୍ରଭୁ।
ତାମାନେ
ଆରେ ଗଜର ଯିଏ ପ୍ରଭୁ ମୋର ସେ ପ୍ରଭୁ। ଗଜ ଖାଦ୍ୟ ହେଲେ ମୁଁ ହଉଛି ଖାଦକ। ଗଜକୁ ଯିଏ ଜଳ ପିଇବାକୁ ପଠେଇଛି ଆଉ ମତେ ସିଏ କହିଛି ଗଜ ମାରିବାକୁ, ଗଜ ବିନାଶ କରିବାକୁ ସିଏ ବି ମତେ କହିଛି। କହିଲା, ଗଜ ଅନ୍ତରରେ ରହି ଇଏ ଖେଳା କରା ହରି, ଆହା ଖେଳା
ଏବେ ଖେଳା କର ରେ
ହରି, ମୋର ଅନ୍ତର ରାଖିବା ନାହିଁ ସେ ମୁରାରୀ, ଇଏ ନାହିଁ ସେ।
ଏବେ ନା ସେ
ହଁ ହଁ। କହିଲା, ଗଜ ଅନ୍ତରରେ ରହି ଖେଳା କରେ ହରି, ମୋ ଅନ୍ତରରେ କିବା ନାହିଁ ସେ ମୁରାରୀ। ମା ଗଜ ଅନ୍ତର ଭିତରେ ଯିଏ ଅଛି ସେ ବି ମୋ ଅନ୍ତର ଭିତରେ ଅଛି, ସେ ନ ଆସିଲେ ଗଜ ଛାଡ଼ିବିନି। ଦେଖନ୍ତୁ ଆଜ୍ଞା, ସୁଦର୍ଶନ ଫେରିଗଲା, ପ୍ରଭୁଙ୍କୁ ଯାଇ କହିଲା, ପ୍ରଭୁ ସିଏ ଗଜକୁ ଛାଡ଼ିଲାନି, ଆପଣ ଗଲେ ସେ ଛାଡ଼ିଦବ। ଏଇଠି ପ୍ରଭୁ ସ୍ୱୟଂ ନିଜେ ଗଲେ ଆଜ୍ଞା। ନିଜେ ଯେତେବେଳେ ଯାଇ ପହଞ୍ଚି ଗଲେ, ଅଟ୍ଟହାସ୍ୟ କଲା କୁମ୍ଭୀର। କହିଲା, ଗଜ ଡାକି ଥିଲା ତତେ ଇଏ ଦେଖି ନ ପାରୁଛେ, ତତେ ଦେଖି
ଦେଖି ନ ପାରୁଛେ।
ମହାପାପୀ ବୋଲି ମୁହେ ଅନ୍ତରା ଦେଖୁଛେ ମୁହେ।
ବାବା ଏବେ ଅନ୍ତର
କହିଲା, ଗଜ ଡାକିଥିଲା ତତେ ଦେଖି ନ ପାରୁଛି, ମହାପାପୀ ବୋଲି ମୁହେଁ ଅନ୍ତର ଦେଖୁଛି। କିନ୍ତୁ ମୂର୍ଖ ଗଜ ଜଳରେ ଥାଇ କହିଲା, ପ୍ରଭୁ ମତେ ଉଦ୍ଧାର କର। କିନ୍ତୁ କୁମ୍ଭୀର କହିଲା, ନାଇଁ ପ୍ରଭୁ, ମୋହ ମାୟା ମିଛ ସଂସାର ଦରକାର ନାହିଁ, ମୋହ ସଂସାର ଦରକାର ନାହିଁ, ମୁଁ କିନ୍ତୁ ସଂସାରକୁ ଫେରିବାକୁ ଚାହୁଁନି, ମୋର ମାୟା ସଂସାର ଆବଶ୍ୟକ ନାହିଁ, ଆପଣ ମତେ ମୁକ୍ତି ଦିଅନ୍ତୁ। କିନ୍ତୁ ଭିତରେ ଜଳ ଭିତରେ ଏ ଗଜ ଥାଇ କହୁଛି, ପ୍ରଭୁ ମତେ ଆପଣ ମୋ ସଂସାର ପରିବାରକୁ ଫେରେଇ ଦିଅନ୍ତୁ। ଭାବଗ୍ରାହୀଙ୍କ ନିକଟରେ ପାଇ ଆଜ୍ଞା ଗଜ ସର୍ବସ୍ୱ ହରେଇ ଦେଲା, କିନ୍ତୁ ପାଇଲାନି। ସେଇଥିପାଇଁ ସମସ୍ତେ କହନ୍ତି ଗଜ ମୂର୍ଖ। ନିକଟରେ ଭଗବାନଙ୍କୁ ପାଇମା କିଛି ମାଗି ପାରିଲାନି, କିନ୍ତୁ ଆଜ୍ଞା ମୁକ୍ତି ହେଇଗଲା କିଏ? ସେ କୁମ୍ଭୀର ଉଦ୍ଧାର ପାଇଲା ଗଜ। ଗଜକୁ ଉଦ୍ଧାର କଲେ ପ୍ରଭୁ, କିନ୍ତୁ ଆଜ୍ଞା ମୁକ୍ତି ଦେଲେ କୁମ୍ଭୀରକୁ। ସୁଦର୍ଶନ ଚକ୍ରରେ କୁମ୍ଭୀରର ଶରୀର ଦୁଇ ଖଣ୍ଡ କରି ଆଜ୍ଞା ଗୋଟେ ଖଣ୍ଡ ମକରାକୃତି କୁଣ୍ଡଳ କରି ପିନ୍ଧିଲେ, ଆର ଖଣ୍ଡକ ମା ବିରଜାଙ୍କର କବାଟ ହେଲା। ମୁକ୍ତି ପାଇଲା କୁମ୍ଭୀର ଆଜ୍ଞା, ଉଦ୍ଧାର ପାଇଲା ଗଜ। ତେଣୁ ସବୁ କରି ମିଶିଲେ ଆଜ୍ଞା 56 କୋଟି ଜୀବ। ସମସ୍ତଙ୍କୁ ଜନ୍ମ ଦେଇ ମୁକ୍ତି ଦିଅନ୍ତି ସେଇ ଭାବଗ୍ରାହୀ। କଲ୍ୟାଣ କରନ୍ତୁ ମହାପ୍ରଭୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ।